ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଶକ୍ତିର ବିକାଶ ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଆସୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଜ୍ଞାନର ବିକାଶ ପାଇଁ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନ ଉତ୍ସବ ନିଶ୍ଚିନ୍ତକୋଇଲି ମଣ୍ଡଳ ଅସୁରେଶ୍ୱର କ୍ଲଷ୍ଟର ଅଧୀନସ୍ଥ ବାବା ତାରକଚନ୍ଦ୍ର ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟରେ 7 ଦିନ ବ୍ୟାପୀ ଚାଲିଥିବା ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନ ଉତ୍ସବ ଅନୁଷ୍ଠିତ ହୋଇ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତିଥି ଭୋଜନ କରି ଗ୍ରାମ ପଞ୍ଚାୟତ ସରପଞ୍ଚ ଗୌତମୀ ଦାସ, ୱାର୍ଡ ସଭ୍ୟ ଯଯାତି କେଶରୀ ମହାପାତ୍ର ସହଯୋଗର ହାତ ବଢ଼ାଇଥିଲେ। 7 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ସାମଗ୍ରୀ ଦିବସ, FLN ଦିବସ, କ୍ରୀଡ଼ା ଦିବସ, ସାଂସ୍କୃତିକ ଦିବସ, ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ, ଇକୋ କ୍ଲବ ତଥା ବୃକ୍ଷରୋପଣ ଦିବସ, ସମ୍ପ୍ରଦାୟ ଯୋଗଦାନ ଦିବସ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସେନାଧ୍ୟକ୍ଷ ଶ୍ରୀନିବାସ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଅଲେଖ ଚନ୍ଦ୍ର ବାରିକ, ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ଶକୁନ୍ତଳା ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ଦାସ ପ୍ରମୁଖ ଯୋଗଦେଇ ଜାତୀୟ ଶିକ୍ଷାନୀତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ପୁରାତନ ଛାତ୍ରୀ ଶର୍ମିଷ୍ଠା ବାରିକ, ଲିଜା ସେନାପତି, ଅଙ୍କିତା ସିଂହ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଛାତ୍ର, ଅଭିଭାବକ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ପ୍ରାକ୍ତନ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବସନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମ ବିଦ୍ୟାଳୟ, ଆମ ଅସୁରେଶ୍ୱର ପଞ୍ଚାୟତର ବାବା ତାରକଚନ୍ଦ୍ର ବିଦ୍ୟାଳୟ ଆମ କେନ୍ଦୁଲରେ ଆଜି ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନର ଆଜି ସପ୍ତମ ଦିବସ ବା ଉଦଯାପନୀ ଦିବସଟି ପାଳନ କରାଯାଇଛି। ସେ ଉଦ୍ଦେଶ୍ୟରେ ଆମର ସମସ୍ତ ପିଲାଙ୍କର ଅଭିଭାବକ, ଏ ସ୍କୁଲର ଆମର ଶିକ୍ଷକ ପ୍ଲସ୍ ଆମର ମୁରବୀମାନଙ୍କୁ ନେଇକି ଏଇ ଶିକ୍ଷା କମିଟି ଯେଉଁ ଆମର ସଭାପତି ଏବଂ ଆମ ଏ ମୁରବୀମାନଙ୍କୁ ନେଇକି ଆଜି ପାଳନ କରାଗଲା। ବହୁ ଉତ୍ସାହର ସହିତ ସମସ୍ତେ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଏଥିରେ ମଧ୍ୟ ଆମର ପ୍ରସାଦ ସେବାର
ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ କେନ୍ଦିଲୋ, ଅସୁରେଶ୍ୱର କ୍ଲଷ୍ଟର। ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ଦିବସର ଅନ୍ତିମ ଦିବସ। ଆମ ବିଦ୍ୟାଳୟରେ ଏ 7 ଦିନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ବିଦ୍ୟାଳୟ ବର୍ତ୍ତମାନ ବହୁ ଉନ୍ନତି ମଧ୍ୟ କରିଚାଲିଛି ଏବଂ ସମସ୍ତ ଅଭିଭାବକ, ତା ଛଡ଼ା ମୋ ସ୍କୁଲ ମାନେ କମିଟିର ସମସ୍ତ ସଦସ୍ୟ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଛନ୍ତି। ଏବଂ ଆଜି ମଧ୍ୟ ଏହି ଶେଷ ଦିବସରେ ଅସୁରେଶ୍ୱର ପଞ୍ଚାୟତର
ତାରକଚନ୍ଦ୍ର ବିଦ୍ୟାଳୟରେ ସରକାରଙ୍କ ନିର୍ଘଣ୍ଟ ଅନୁଯାୟୀ ଶିକ୍ଷା ଶପଥ ପାଳନ ଦିବସର ସପ୍ତମ ଦିବସ। ନିର୍ଘଣ୍ଟ ଅନୁଯାୟୀ ପ୍ରାୟ 6 ଦିନ। ପ୍ରଥମ ଦିନ TLM, ଦ୍ୱିତୀୟ ଦିନ FLN, ତୃତୀୟ ଦିନ କ୍ରୀଡ଼ା, ଚତୁର୍ଥ ଦିନ କଲଚରାଲ ପ୍ରୋଗ୍ରାମ, ପଞ୍ଚମ ଦିନ ଆମର ଡିଜିଟାଲ ପ୍ରୋତ୍ସାହନ, ଷଷ୍ଠ ଦିନ ଇକୋ କ୍ଲବ୍। ଆଜି ହେଉଛି ତିଥି ଭୋଜନର କାର୍ଯ୍ୟକ୍ରମ। ଯାହା ହେଉ, ଏଇ ତିଥି ଭୋଜନକୁ କୁନି କୁନି ପିଲାମାନଙ୍କୁ ଆପ୍ୟାୟିତ କରିଛନ୍ତି ଆମର ସରପଞ୍ଚଙ୍କ ପ୍ରତିନିଧି ଏଇ ପଞ୍ଚାୟତର ଅନ୍ତନୀ ବାବୁ ଏବଂ ଏଇ ୱାର୍ଡ଼ର ୱାର୍ଡ଼ ସଭ୍ୟ ଯଯାତି ବାବୁ। ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଇବି। ଯାହା ହେଉ, ପ୍ରଥମ ପର୍ଯ୍ୟାୟରେ ଆମ କୁନି ପିଲାମାନଙ୍କୁ ସେ ତିଥି ଭୋଜନ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କ ଏଇ ପ୍ରେରଣାରେ ପ୍ରେରିତ ହୋଇ ଅନ୍ୟମାନଙ୍କୁ ନିବେଦନ କରିବି, ପ୍ରତି 100 ଦିନରେ ଯେଉଁ ଥରେ ଲେଖା ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ତାକୁ ସଫଳ ରୂପାୟନରେ ସହାୟକ ହେବେ। ଏବଂ ଆମର ବିଦ୍ୟାଞ୍ଜଳି ଆପ୍ ଗୋଟେ ଆସିଛି। ଏଇ ଯେଉଁ 7 ଦିନର ପ୍ରୋଗ୍ରାମକୁ ଆମର ଫଟୋ, ବିଭିନ୍ନ ଭିଡ଼ିଓ ଆକୁ ମଧ୍ୟ ଅପଲୋଡ଼ କରାହେବ।
ଶିକ୍ଷା ଦିବସ ପାଳନ କରାଯାଉଛି। 6 ଦିନ ହେଲାଣି ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲିଥିଲା।
ଆମ ବିଦ୍ୟାଳୟରେ ଶିକ୍ଷା ଦିବସ ଆଜି ହେଉଛି ତିଥି ଭୋଜନ ଦିବସ। ଏ ବିଦ୍ୟାଳୟରେ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଥିଲା, ପିଲାମାନେ ସେଥିରେ ତାଙ୍କର ମୌଳିକ ଶିକ୍ଷାନୀତି ଏବଂ ତାଙ୍କର ମାନସିକ ଦକ୍ଷତା ବି ପାଇଛନ୍ତି। ଆଉ ଆମ ବିଦ୍ୟାଳୟର ଆମ ସାର୍ ଯିଏ ଗତିକୃଷ୍ଣ ରାଉତ, ସିଏ ଆମ ପିଲାଙ୍କ ମାନଙ୍କ ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେ ବିଦ୍ୟାଳୟରେ ରହି
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।